ଗୋଧ୍ରା ଘଟଣାର ସତ ଉପରେ ଆଧାରିତ ଫିଲ୍ମ ସାବରମତି ରିପୋର୍ଟ। ଗୋଧ୍ରା ଘଟଣାର ମିଛ ଉପରୁ ପରଦା ହଟାଇ ସତ କଥା ପଦାକୁ ଆଣିଛି। ବିଜେପି ନେତାଙ୍କ ପସନ୍ଦ ପାଲଟିଛି ଏହି ସାବରମତି ରିପୋର୍ଟ। ଆସନ୍ତାକାଲି ମୋଦିଙ୍କ ଆଲୋଚନାରେ ସ୍ଥାନ ପାଇପାରେ ଏହି ଫିଲ୍ମ। ବିଜେପିର ନେତାମାନେ ହଲରେ ଯାଇ ଦେଖୁଛନ୍ତି ଆଉ ଦେଖାଉଛନ୍ତି ଏହି ଫିଲ୍ମ। ଆଜି ଓଡ଼ିଶା ସରକାର ଏହି ଚଳଚ୍ଚିତ୍ର ଉପରେ ଟିକସ ଛାଡ଼ ଘୋଷଣା କରିଛନ୍ତି। ସାବରମତି ରିପୋର୍ଟ, ଗୋଧ୍ରା ଘଟଣାର ସତ କଥା। ଚଳଚ୍ଚିତ୍ର କହିଛି ସତ କ'ଣ ଆଉ ମିଛ କ'ଣ, କେମିତି ସେତେବେଳେ ସରକାରକୁ ବଦନାମ କରିବାକୁ ହୋଇଥିଲା ଉଦ୍ୟମ। ଆପଣଙ୍କର ମନେ ଥିବ ସେଇ ହୃଦୟ ବିଦାରକ ଘଟଣା। ଫେବୃଆରୀ 27, 2002ରେ ଘଟିଥିବା ଏହି ଘଟଣା ସମଗ୍ର ମାନବ ସମାଜର ହୃଦୟ ଦୋହଲାଇ ଦେଇଥିଲା। ଅଯୋଧ୍ୟାରେ ରାମ ମନ୍ଦିର ଆନ୍ଦୋଳନ ଚାଲିଥାଏ। କର ସେବକମାନେ କର ସେବା କରିବା ପାଇଁ ସାବରମତୀ ଏକ୍ସପ୍ରେସରେ ଗୁଜରାଟରୁ ଅଯୋଧ୍ୟା ଯାଉଥିଲେ। S6 କୋଚ୍ରେ କର ସେବକମାନେ ବସିଥିବା ବେଳେ ହଠାତ୍ ଗୋଧ୍ରା ଷ୍ଟେସନ ପାଖରେ ଟ୍ରେନରେ ନିଆଁ ଲାଗିଗଲା। ଏହି ନିଆଁରେ ପୋଡ଼ିଯାଇ 59 ଜଣ ଲୋକ ପ୍ରାଣ ହରାଇଲେ। ଆଉ ଏମାନେ ଥିଲେ କରସେବକ। ଆଉ ତାପରେ ଗୁଜରାଟରେ ହୋଇଯାଇଥିଲା ସାମ୍ପ୍ରଦାୟିକ ଦଙ୍ଗା। ଏଥିରେ ଅନେକ ଲୋକ ମୃତାହତ ହେଲେ। ବିଶ୍ୱ ହିନ୍ଦୁ ପରିଷଦ ଭଳି ଅନେକ ସଂଗଠନ ଏହାକୁ ଏକ ପ୍ରି ପ୍ଲାନ୍ ମର୍ଡର କହିଲେ। ହେଲେ ତଥ୍ୟକୁ ଲୁଚାଇବା ପାଇଁ ବହୁ ଉଦ୍ୟମ ହେଲା। ଏପରିକି ଗଣମାଧ୍ୟମର ରିପୋର୍ଟିଂ ଉପରେ ମଧ୍ୟ ପ୍ରଶ୍ନ ଉଠିଲା। ଏକ ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟାକାଣ୍ଡ କୁହାଯାଉଥିବା ଏହି ଘଟଣାକୁ ଏକ ଦୁର୍ଘଟଣା ମଧ୍ୟ କୁହାଗଲା। ସାବରମତି ରିପୋର୍ଟରେ କେମିତି ଜଣେ ସାମ୍ବାଦିକ ସତ କଥାକୁ ପଦାକୁ ଆଣିବା ପାଇଁ ସଂଘର୍ଷ କରିଛନ୍ତି, ଇଂରାଜୀ ଭାଷାର ବଡ଼ ବଡ଼ ସାମ୍ବାଦିକମାନେ କିଭଳି ଏହି ଘଟଣାକୁ ଅନ୍ୟ ମୋଡ଼ ଦେଇଥିଲେ ମଧ୍ୟ ପ୍ରକୃତ କଥା ପଦାକୁ ଆସିଛି। ଏପରି କିଛି ବିଷୟବସ୍ତୁ ଉପରେ ଆଧାରିତ ଫିଲ୍ମ ସାବରମତି ରିପୋର୍ଟ। ଏହି ଫିଲ୍ମ ଏବେ ବିଜେପି ନେତାଙ୍କର ପ୍ରଥମ ପସନ୍ଦ ପାଲଟିଛି। ହଲରେ ଯାଇ ଦେଖୁଛନ୍ତି ବିଜେପି ନେତାଙ୍କଠୁ ଆରମ୍ଭ କରି ସାଧାରଣ ଜନତା ଯାଏ।
ସାବରମତି ରିପୋର୍ଟ ଗୋଧ୍ରା କାଣ୍ଡ ଯୋ ହେଇଥିଲା, ଯୋଉଥିରେ 59 persons, innocent people were burnt alive, ସେ ତାକୁ ନେଇକରି ଯୋ ଫିଲ୍ମଟା ବାହାରିଛି, ସତ୍ୟ ଏତେ ବର୍ଷ ପରେ ଲୋକଲୋଚନକୁ ଆସିଛି। ମୁଁ ଚାହେ କି ଭାରତର ସମସ୍ତ ନାଗରିକ ଏଇ ଫିଲ୍ମକୁ ଦେଖନ୍ତୁ। ପତ୍ରକାରିତାର ପରିଚୟ, ଯୋ ପତ୍ରକାରମାନଙ୍କ ଆବାଜକୁ କିଛି ବଡ଼ ପତ୍ରକାରମାନେ ଦବାଇ ଦେବା ପାଇଁ ଚାହୁଥିଲେ, ସେଟା ଶେଷକୁ ସତ୍ୟମେବ ଜୟତେ ହିଁ, ଯୋଉଟା ଭାରତର ପରିଚୟ ଅଛି, ସତ୍ୟମେବ ଜୟତେ, ତା ହିଁ ଶେଷକୁ ଦେଖିବାକୁ ମିଳିଲା।
ଗୋଧ୍ରା ଘଟଣା ଏବଂ ତାପରେ ହୋଇଥିବା ଗୁଜରାଟର ଦଙ୍ଗା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ ସେଠାକାର ମୁଖ୍ୟମନ୍ତ୍ରୀ। ନରେନ୍ଦ୍ର ମୋଦିଙ୍କୁ ସେ ସମୟରେ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ବର୍ତ୍ତମାନ ସିନେମା ହଲରେ ଚାଲୁଥିବା ସାବରମତି ରିପୋର୍ଟ ଏସବୁ ଘଟଣା ସତ୍ୟ ଉନ୍ମୋଚନ କରୁଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ସଙ୍ଗେ ସାଂସଦ ଏବଂ ବିଧାୟକଙ୍କ ମଧ୍ୟରେ ହେବାକୁ ଥିବା ବୈଠକରେ ଚଳଚ୍ଚିତ୍ର ସମ୍ପର୍କରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଆଜି ମୋହନ ମାଝୀଙ୍କ ସରକାର ଏହି ଫିଲ୍ମ ଉପରୁ ଟିକସ ଛାଡ଼ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।